ପୂରଣ ହେଲା ଓଡ଼ିଶାବାସୀଙ୍କ ଦାବି, ଫେରିଲା ଡାକୋଟା। ଦୀର୍ଘ ବର୍ଷର ଅପେକ୍ଷା ପରେ ଭୂମିପୁତ୍ର ବିଜୁବାବୁଙ୍କ ପ୍ରିୟ ଡାକୋଟା ଓଡ଼ିଶା ଫେରିଛି। ଏବେ ଏହାକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରଖାଯାଇଛି। ଓଡ଼ିଶା ଆସିବା ପରେ ଡାକୋଟାକୁ ସ୍ୱାଗତ କରିଛନ୍ତି ଓଡ଼ିଆ ବୁଦ୍ଧିଜୀବୀ। କୋଲକାତାରେ ଥିବା ପ୍ରବାସୀ ଓଡ଼ିଆ ତଥା ବିଜୁପ୍ରେମୀ ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟାକୁ ଓଡ଼ିଶା ଆଣିବାକୁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ଏବେ ଦାବି ପୂରଣ ହୋଇଛି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଭାରତବର୍ଷର ବିଜୁ ପ୍ରେମୀମାନଙ୍କ ଦାବି ଥିଲା ଯେ କୋଲକାତା ବିମାନ ବନ୍ଦରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଡାକୋଟା ବିମାନକୁ ଓଡ଼ିଶା ନିଆଯାଉ। ସେହି ଦାବି ପୂରଣ ହୋଇଛି। ଆମେ ଜାଣନ୍ତି ଯେ ଏହି ଦାବିକୁ ଧ୍ୱନି ପ୍ରତିଧ୍ୱନିତ କରିବା କ୍ଷେତ୍ରରେ କୋଲକାତାରେ ଥିବା ଓଡ଼ିଆ ଭାଷୀ ବୁଦ୍ଧିଜୀବୀମାନେ, ସଂଗଠକମାନେ ବହୁ ଭାବେ ଦାବି କରିଥିଲେ। ଆମେ ପଚାରିବା ଯେ ଯେଉଁମାନେ ଦାବି କରିଥିଲେ ଯେ ଓଡ଼ିଶା ଏଇ ଡାକୋଟା ବିମାନ ଯାଉ, ସେମାନେ କ'ଣ କୁହନ୍ତି? ସାର୍, କ'ଣ କୁହନ୍ତି?
ମାନେ ଏଇ ଯେଉଁ ଏକବିଂଶ ଶତାବ୍ଦୀ ପାଇଁ ଓଡ଼ିଶା ପାଇଁ ଏଇଟା ସବୁଠୁ ସୁଖବର। ଆଜିକି 50 ବର୍ଷ ହେଇଗଲା ଡାକୋଟା ବିମାନ ସେଇଠି ପଡ଼ିଥିଲା, କେହି ଦେଖୁନଥିଲେ। ଆଜି ସେ ଯାଇ ପହଞ୍ଚିବ ଭୁବନେଶ୍ୱରରେ। ଏଇଟା ଓଡ଼ିଶା ପାଇଁ ଅତି ଗୌରବର କଥା, ଅତି ଗୌରବର କଥା। କିନ୍ତୁ ମୋର କହିବା କଥା ହେଉଛି ଯେ ଏଇଟା ଓଡ଼ିଶା ପାଇଁ ଯେତିକି ଗୌରବ କଥା, ଓଡ଼ିଶାର ଯୁବ ସମାଜ ପାଇଁ ଇଏ ଗୋଟେ ଆହ୍ୱାନ।
ଦାବି କରିଥିଲେ ଯେ ଡାକୋଟା ବିମାନ ଭୁବନେଶ୍ୱର ଯାଉ, ଆପଣଙ୍କ ଦାବି ପୂରଣ ହେଇଛି, ଆପଣ କ'ଣ କୁହନ୍ତି?
ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ କଳିଙ୍ଗ ଟିଭି। ଆଜି ବହୁତ ଗର୍ବର ବିଷୟ, ଆମେ ଦମଦମ ଏୟାରପୋର୍ଟ, କାଲକାଟା ନେତାଜୀ ସୁଭାଷ ଚନ୍ଦ୍ର ଏୟାରପୋର୍ଟକୁ 3ରୁ 4 ବାର ଯାଇଥିଲୁ। ଏହି ଦାବିଟାକୁ ରଖିଥିଲୁ। ଓଡ଼ିଶା ସରକାରଙ୍କୁ, କେନ୍ଦ୍ରୀୟ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଆମେ ରଖିଥିଲୁ। ଆମକୁ ଆମେ ଜାଣିପାରୁଛୁ ଆଜି ଓଡ଼ିଆର ଗୌରବ, ଓଡ଼ିଆର ସିଂହପୁତ୍ର ବିଜୁ ପଟ୍ଟନାୟକ, ସେ ତାଙ୍କର ଦକ୍ଷତା ସହିତ ଯେଉଁ କାର୍ଯ୍ୟକ୍ରମ କରିପାରିଥିଲେ ତାର ଇତିବାଚକ ହେଇଛି।
ମୁଁ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ, କାରଣ ଆମେ ପ୍ରବାସୀ ଓଡ଼ିଆଙ୍କର ଯେଉଁ ଆମର ଇଏ ଉଦ୍ଦେଶ୍ୟ ଥିଲା ଓଡ଼ିଶା ସରକାରଙ୍କ ପାଖରେ ଯାଇକି ପହଞ୍ଚିବା ଏଇ ଡାକୋଟା ବିମାନ ସମ୍ବନ୍ଧରେ, ତାହା କଳିଙ୍ଗ ଟିଭି ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚେଇଛି।
ମୁଁ ଆଜି ବହୁତ ଖୁସି ଯେ ସେଥିପାଇଁ କଳିଙ୍ଗ ଟିଭିକି ମୁଁ ଅନେକ ଧନ୍ୟବାଦ ଦେଉଛି। ଆମେ ବହୁତ ବାର ଚେଷ୍ଟା କରିଥିଲୁ ଏବଂ ବହୁତ ଚେଷ୍ଟା କରିଥିଲୁ, କଳିଙ୍ଗ ଟିଭି କି ବି କହିଥିଲୁ କି କେମିତି ଡାକୋଟା ବିମାନ ଯିବ ଭୁବନେଶ୍ୱର, ସେଥିପାଇଁ ସେ ବହୁତ ଆମ ସାଙ୍ଗରେ ସହଯୋଗ କରିଥିଲେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।